ମନ୍ତ୍ରୀ ଦେଲେ ପ୍ରସ୍ତାବ, ବିଚାର କରିବ ବିଆଇଏସ୍। ସୁନା ଭଳି ରୂପାର ବି ହଲମାର୍କିଂ ହୋଇପାରେ ବାଧ୍ୟତାମୂଳକ। ଉପକୃତ ହେବେ ଗ୍ରାହକ, ଅଂଶୀଦାରମାନଙ୍କ ସହ ଚାଲିଛି ବିଚାର ବିମର୍ଶ। କର୍ଣ୍ଣାଟକ ଓ ଗୁଜରାଟରେ ଚୀନ ଭୂତାଣୁ HMPV ଠାବ, ଭାରତରେ ହଇଚଇ। ଦିଲ୍ଲୀ, ମହାରାଷ୍ଟ୍ର ସରକାର ଜାରି କଲେ ମାର୍ଗଦର୍ଶିକା, ପ୍ରସ୍ତୁତି ଆରମ୍ଭ କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ 5 ବର୍ଷରୁ କମ୍ ପିଲା, 65 ବର୍ଷରୁ ଅଧିକ ବୟସ୍କ ସତର୍କ ରୁହନ୍ତୁ। ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳିଦେବା ମାମଲା, ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ କୋର୍ଟ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ। ଅଭିଯୁକ୍ତ ବାରମ୍ବାର ବୟାନ ବଦଳାଉଥିବାରୁ ବଢୁଛି ସନ୍ଦେହ। ହାଇଲେଭେଲ କ୍ଲିୟରାନ୍ସ ବୈଠକରେ 5ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। 3ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ନିବେଶ ହେବ 44,793 କୋଟି ଟଙ୍କା, ସୃଷ୍ଟି ହେବ 23,000 ନୂଆ ନିଯୁକ୍ତି। ସାଂସଦ ଓ ବିଧାୟକଙ୍କ ବିରୋଧରେ ବଢୁଛି ଅପରାଧିକ ମାମଲା। 2024 ଆରମ୍ଭରେ ଥିଲା 423, ଏବେ ସଂଖ୍ୟା 457କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରେ ବିଚାରାଧୀନ ରହିଛି ସର୍ବାଧିକ 85ଟି ମାମଲା। ତ୍ୱରିତ ଶୁଣାଣି ପାଇଁ ହାଇକୋର୍ଟଙ୍କ ଗୁରୁତ୍ୱାରୋପ। 4 ତାରିଖ ଆକ୍ରମଣର ପ୍ରତିଶୋଧ ନେଲେ 6ରେ। ଛତିଶଗଡ଼ ବିଜାପୁର IED ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଗାଡ଼ି। 50 ଫୁଟ ଉପରକୁ ଉଠିଲା ଗାଡ଼ିର ଭଗ୍ନାଂଶ। 8 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର। ଅମିତ ଶାହ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଭୁବନେଶ୍ୱର ବିମାନବନ୍ଦରରୁ 9 କେଜିରୁ ଅଧିକ ମାରିଜୁଆନା ଜବତ। ଆନୁମାନିକ ମୂଲ୍ୟ 9 କୋଟି ଟଙ୍କାରୁ ଅଧିକ। ଦୁଇ ମହିଳା ଚାଲାଣ କରୁଥିବା ବେଳେ ବିମାନବନ୍ଦରରେ ମାଡ଼ି ବସିଲା କଷ୍ଟମ ବିଭାଗ। 19ଟି ପ୍ୟାକେଟ୍ ଧରି କ୍ୱାଲାଲାମ୍ପୁରରୁ ଆସିଥିଲେ ଭୁବନେଶ୍ୱର।